ସବୁ ୱାଲେଟ୍ର ବାପ କହିବାକୁ ଗଲେ ଗୁଗୁଲ୍ ତେଜ୍। ତ ଗୁଗୁଲ୍ ତେଜ୍ ତାର ଅଫର୍ ହେଇଥିଲା ସ୍କ୍ରାଚ୍ କାର୍ଡ଼। ବିଭିନ୍ନ ବିଭିନ୍ନ ଅଫର୍ ପାଇଁ ଆପଣଙ୍କୁ ସ୍କ୍ରାଚ୍ କାର୍ଡ଼ରେ କିଛି କିଛି ପଇସା ସେ ଦେଉଥିଲା। କିନ୍ତୁ ଏବେ ସେକେଣ୍ଡ ଲାର୍ଜେଷ୍ଟ ପ୍ଲାଟଫର୍ମ ଯଦି କହିବାକୁ ଚାହୁଁଛି, ତାହେଲେ ସେ ହେଉଛି ଫୋନ୍ପେ। ତ ଫୋନ୍ପେ ବିଷୟରେ ଯଦି ଆପଣ ଜାଣିନାହାନ୍ତି ଆଉ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଆପଣ ଡାଉନଲୋଡ଼ କରନ୍ତୁ। ଆପଣଙ୍କୁ 100 ଟଙ୍କାର ସାଙ୍ଗେ ସାଙ୍ଗେ ପଇସା ମିଳିଯିବ, 100 ଟଙ୍କା ବୋନସ୍। ତ ସେ 100 ଟଙ୍କା ଆପଣ ରିଚାର୍ଜ କରିପାରିବେ, ବ୍ୟାଙ୍କ ପଠାଇପାରିବେ, ସବୁ ଅଲଗା ଅଲଗା କାମ କରିପାରିବେ। ଆପଣଙ୍କୁ 100 ଟଙ୍କା ଆଉ ପାର୍ ରେଫରରେ ଆପଣଙ୍କୁ ମଧ୍ୟ ଏ ଫୋନ୍ପେ ଦେଉଛି, ରେଫର ଆଣିଲେ 100 ଟଙ୍କା ଲେଖା। ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଯଦି ଫୋନ୍ପେ ପର୍ଯ୍ୟନ୍ତ ୟୁଜ୍ କରିନ, ତାହେଲେ ଆପଣ ଲିଙ୍କ୍ ଥ୍ରୁରୁ ଡାଉନଲୋଡ଼ କରନ୍ତୁ। ଯଦି ୟୁଜ୍ କରିନାହାନ୍ତି, ତାହେଲେ 100 ଟଙ୍କା କାହିଁକି ଏମିତି ଫିଙ୍ଗିଦେବେ? ତ 100 ଟଙ୍କା ଦେଖିପାରୁଥିବେ, ମୁଁ 2000 ଟଙ୍କା ଅଲରେଡ଼ି ଇନକମ୍ କରିସାରିଲାଣି ଇନଭାଇଟ୍ କରି। ତ ଫୋନ୍ପେ ମଧ୍ୟ ଆଣିଛି ଏମିତି ଆପଣଙ୍କ ପାଇଁ ଅଫର୍। ଦେଖିପାରୁଥିବେ, ଭ୍ୟୁ ମାଇ ରିୱାର୍ଡ଼ରେ ମୁଁ ଗୋଟେ ଆପଣଙ୍କ ଆଗରେ ସ୍କ୍ରାଚ୍ କାର୍ଡ଼କୁ ଘଷି ଦେଖାଇ ଦେଉଛି। ତ ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଟାପ୍ ଟୁ ସ୍କ୍ରାଚ୍ କାର୍ଡ଼ ଦେଖିପାରୁଥିବେ, you have won Rs 22। ତ ଆପଣ ମଧ୍ୟ ଏମିତି ସ୍କ୍ରାଚ୍ କାର୍ଡ଼ କେମିତି ଆର୍ନ କରିବେ, ତ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ମଧ୍ୟ ଇନଭାଇଟ୍ କରିପାରିବେ। ତ ଆଜି ଅଫର୍ ହେଉଛି, ନୂଆ ଅଫର୍ ହେଉଛି ସ୍କ୍ରାଚ୍ କାର୍ଡ଼। ଯେମିତି ଗୁଗୁଲ୍ ତେଜ୍ର ସ୍କ୍ରାଚ୍ କାର୍ଡ଼ ଦିଏ, ଆପଣ ଜାଣିଥିବେ, ତେଜ୍ରୁ ତେଜ୍ ୟୁଜର୍କୁ ପଇସା ପଠାଇଲେ ସ୍କ୍ରାଚ୍ କାର୍ଡ଼ ମିଳେ। ତ ସେମିତି ଫୋନ୍ପେ ଷ୍ଟାର୍ଟ କରିଦେଇଛି ତାର ସ୍କ୍ରାଚ୍ କାର୍ଡ଼ ଅଫର୍। ତ ଦେଖିପାରୁଥିବେ ସ୍କ୍ରାଚ୍ କାର୍ଡ଼। ତ ଭ୍ୟୁ ମାଇ ଫାଷ୍ଟ ଆପଣ କ'ଣ କରିବେ? ଯଦି ଫୋନ୍ପେ ୟୁଜ୍ ଟୋଟାଲି ଡାଉନଲୋଡ଼ କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ସିମ୍ରେ ରେଜିଷ୍ଟ୍ରେସନ୍ ହେଇଛି, ସେଇ ସିମ୍ ଥ୍ରୋରେ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ସେକେଣ୍ଡ କଥା ହେଉଛି, ଯଦି ଆପଣ ଫୋନ୍ପେ ଅଲରେଡ଼ି ୟୁଜ୍ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଫୋନ୍ପେକୁ ପ୍ଲେ ଷ୍ଟୋର୍ ଯାଇକି ଅପଡ଼େଟ୍ କରିଦିଅନ୍ତୁ। ତ ଅପଡ଼େଟ୍ କରିସାରିଲା ପରେ ଆପଣଙ୍କୁ ମାଇ ରିୱାର୍ଡ଼ ଅପସନ୍ ମିଳିବ। ତ ଏଇଠି ଦେଖିପାରୁଥିବେ, ହୋମ୍ ପେଜ୍ରେ ଆପଣଙ୍କୁ ମିଳିଯିବ ଭ୍ୟୁ ମାଇ ରିୱାର୍ଡ଼। ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବିଭିନ୍ନ ବିଭିନ୍ନ ଅପସନ୍ ଦେବ ଆପଣଙ୍କୁ ସ୍କ୍ରାଚ୍ କାର୍ଡ଼ ଇନକମ୍ କରିବା ପାଇଁ। ତ ଦେଖିପାରୁଥିବେ, ସ୍କ୍ରାଚ୍ କାର୍ଡ଼ ଯଦି ଆପଣ ଦେଖିପାରୁଥିବେ, ଇଲେକ୍ଟ୍ରିସିଟି ବିଲ୍ ପାଇଁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ 1000 ଟଙ୍କା ପର୍ଯ୍ୟନ୍ତ। DTH recharge କଲେ 1000 ଟଙ୍କା ପର୍ଯ୍ୟନ୍ତ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ। ମୋବାଇଲ ରିଚାର୍ଜ କଲେ ଆପଣଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ପାର୍ ସ୍କ୍ରାଚ୍ କାର୍ଡ଼ରେ ମିଳିପାରେ। ପାଞ୍ଚଟା ସ୍କ୍ରାଚ୍ କାର୍ଡ଼ ମିଳିବ ଆପଣଙ୍କୁ ଯଦି କୌଣସି ଗୋଲ୍ଡ କିଣୁଛନ୍ତି। ଆଉ ଅନଲିମିଟେଡ଼ ସ୍କ୍ରାଚ୍ କାର୍ଡ଼ ମିଳିବ ଗୋଟେ ଉପରେ ଆପଣ ସାଙ୍ଗମାନଙ୍କୁ ଯଦି ମିନିମମ୍ 100 ଟଙ୍କା ଅଲଗା ଅଲଗା ଫୋନ୍ପେ ୟୁଜର୍କୁ, ଯେମିତି ତେଜର ପଠାଉଥିଲେ, ସେମିତି ଆପଣ ଦେଖିପାରୁଥିବେ, ମିନିମମ୍ ଯଦି 100 ଟଙ୍କା ଆପଣ ସାଙ୍ଗମାନଙ୍କୁ ଫୋନ୍ପେ ୟୁଜର୍କୁ ପଠାଉଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଗୋଟେ ସ୍କ୍ରାଚ୍ କାର୍ଡ଼ରେ ମିଳିପାରିବ। ତ କେମିତି କରିବେ? ତ ଫାଷ୍ଟ ଆପଣଙ୍କୁ ଦେଖିପାରୁଥିବେ, ଅଫର୍ 1 ଡିସେମ୍ବର ଷ୍ଟାର୍ଟ ହେଇଛି, 31 ଡିସେମ୍ବର ପର୍ଯ୍ୟନ୍ତ। ତଳେ ଲେଖା ହେଇଥିବ ସେଣ୍ଡ ନାଉ। ତ ଫାଷ୍ଟ ହେଉଛି ଆପଣ ଆସିବେ ଏଠିକି ଅଫର୍ ସେକ୍ସନକୁ। ତଳେ ସବୁ ଲେଖା ହେଇଛି ଦେଖନ୍ତୁ, get scratch card up to 1000, ଏଇଠି ଲେଖା ହେଇଛି। ତ ଆପଣ ସେଠି କରିବେ, ଭ୍ୟୁ ଅଫର୍ରେ କ୍ଲିକ୍ କରିବେ। ଅଫର୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଣ୍ଡ ନାଉ ଦେଖାହେବ। ତ ସେଣ୍ଡ ନାଉରେ କ୍ଲିକ୍ କରିବେ। କାହାକୁ ବି ଫୋନ୍ପେ ୟୁଜର୍ ଆପଣ ସିଲେକ୍ଟ କରିଦେବେ, କୌଣସି ଫୋନ୍ପେ ୟୁଜର୍କୁ। ତ ମୁଁ ଧର ଗୋଟେ ଫୋନ୍ପେ ୟୁଜର୍କୁ ସିଲେକ୍ଟ କରିଦେଲି। ତାପରେ ଆପଣ କ'ଣ କରିବେ? 100 ଟଙ୍କା ଦେଇଦେବେ। ତାକୁ ଆପଣ କହିବେ ଫେରେଇ ଦେବା ପାଇଁ, ତ ସେ ଫେରେଇ ଦେଇପାରେ, ସେଟା ଆପଣଙ୍କର କଥା। ତାପରେ ଆପଣ ସେଣ୍ଡରେ କ୍ଲିକ୍ କରିବେ। ତ ଫୋନ୍ପେ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି କରିନାହାନ୍ତି, UPI ID activate କରିଦିଅନ୍ତୁ। ତାହେଲେ ଆପଣ ଆପଣଙ୍କର ନିଜର UPI password ଦେଇଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କର ଡନ୍ ହେଇଯିବ। ଟ୍ରାଞ୍ଜାକ୍ସନ୍ ପେଣ୍ଡିଂ ଅଛି। ତ କିଛି ସମୟରେ ଟ୍ରାଞ୍ଜାକ୍ସନ୍ ଡନ୍। ତ ଡନ୍ ହେଇସାରିଲା ପରେ ଆପଣ ତରବର କରିବେନି ଯେ ଆପଣଙ୍କୁ ସ୍କ୍ରାଚ୍ କାର୍ଡ଼ ମିଳିଛି କି ନାହିଁ। ତ ଲେଖ ଆକାଉଣ୍ଟ ୱିଦିନ୍ 24 ଆୱାର, 24 ଘଣ୍ଟା ଭିତରେ ଗୋଟେ ସ୍କ୍ରାଚ୍ କାର୍ଡ଼ ଆପଣଙ୍କୁ ମିଳିବ। ତ ସେ ସ୍କ୍ରାଚ୍ କାର୍ଡ଼ ଆପଣ ଏଇଠି ଦେଖିପାରିବେ ଆରାମସେ। ତ ଏଇଠି ଫୋନ୍ପେର ଫାଷ୍ଟ ହୋମ୍ ପେଜ୍ ଖୋଲିବେ, ଭ୍ୟୁ ମାଇ ରିୱାର୍ଡ଼ରେ କ୍ଲିକ୍ କରିବେ। ଆପଣ ସାମ୍ନାରେ ଏଇଠି ସ୍କ୍ରାଚ୍ କାର୍ଡ଼ ଦେଖାହେବ। ତ ତରବର ହେଇକି କହିବେନି ଯେ ମୋତେ ସ୍କ୍ରାଚ୍ କାର୍ଡ଼ କାହିଁ ମିଳିଲାନି, କାରଣ ଫୋନ୍ପେ ଗୋଟେ ଏମିତି ପ୍ଲାଟଫର୍ମ, ଖାଲି ପଇସା ଦିଏ, UPI ଲୁଟ୍। ତ ଫାଷ୍ଟ ଯଦି ଫୋନ୍ପେ ଡାଉନଲୋଡ଼ କରନ୍ତି, ଲିଙ୍କରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କରେ କ୍ଲିକ୍ କରନ୍ତୁ। ଯେଉଁ ନମ୍ବର ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି ବ୍ୟାଙ୍କର, ତ ସେଇ କୌଣସି ଫ୍ରଡ଼୍ ଆପ୍ଲିକେସନ୍ ନୁହଁ। ତ ଆପଣ ସେଇ ନମ୍ବରକୁ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କର UPI ID activate କରିଦିଅନ୍ତୁ। କରିଦେଲା ପରେ ଆପଣଙ୍କର ଭ୍ୟୁ ମାଇ ଅଫର୍ରେ କ୍ଲିକ୍ କରିକି କାହାକୁ ବି 100 ଟଙ୍କା ପଠାଇ ଦିଅନ୍ତୁ। ତ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ। ଯଦି ଆପଣ ନୂଆ ୟୁଜର୍, ତାହେଲେ ଆପଣଙ୍କୁ ଏକ୍ସଟ୍ରା 100 ଟଙ୍କା ମିଳିଯିବ, ଯେମିତି ଆର୍ନ ରେଫର ଆଣ୍ଡ ଆର୍ନ ଅପସନ୍ରେ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର। ଏ ଅଫର୍ କେମିତି ଲାଗିଲା? ଗୋଟେ ମାସ ପାଇଁ ଦେଇଛି ଟ୍ରାଏଲ୍ ବେସିସ୍ର। ତ ଗୋଟେ ମାସ ପରେ ଯଦି ଏ ବଢ଼ିପାରେ, ଯଦି ଅଫର୍ରେ ବହୁତ ଲାଭ ଉଠିଲା, ତାହେଲେ ଏ ସିଷ୍ଟମ୍ ବଢ଼ିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର। ଫୋନ୍ପେ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଡାଉନଲୋଡ଼ କରିଦିଅନ୍ତୁ। ଆପଣଙ୍କୁ 100 ଟଙ୍କା ଇନଷ୍ଟାଣ୍ଟ ମିଳିଯିବ ବିନା ସ୍କ୍ରାଚ୍ କାର୍ଡ଼ରେ। ତ ରହୁଛି, ଜୟ ଜଗନ୍ନାଥ।